ଆସିଲା ସମସ୍ତ କର୍ମଚାରୀ ମାନଙ୍କ ପାଇଁ ଆଉ ଏକ ବଡ ଖୁସି ଖବର। ଦରମା ବୃଦ୍ଧି ପାଇଁ ଆସିଲା ଆଉ ଏକ ନୂଆ ଚିଠି। କଣ ବୃଦ୍ଧି ହେବ କି ସର୍ବନିମ୍ନ ମଜୁରୀ 69,000କୁ? ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜିର ଯୋଉ ଅପଡେଟଟି ରହିଛି, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ। ଯଦି ଆପଣ ଜଣେ ସରକାରୀ କର୍ମଚାରୀ କିମ୍ବା କେନ୍ଦ୍ର ସରକାରଙ୍କର ଯେକୌଣସି ବିଭାଗରେ ଯଦି କାମ କରୁଛନ୍ତି କିମ୍ବା ରାଜ୍ୟ ସରକାରଙ୍କ ବିଭାଗରେ, ଏମିତି ଗୋଟେ ଚିଠିଟେ ଦେଖିଥିବେ, ଏମିତି ଗୋଟେ ଟେବୁଲଟିଏ ଦେଖିଥିବେ, ଯାହାକୁ ନେଇକି ବହୁତ ସାରା ପ୍ରଶ୍ନ ଉଠୁଥିଲା। କଣ ରହିଛି ଅପଡେଟ, ମୁଁ ଆପଣମାନଙ୍କୁ ଜଣେଇ ଦଉଛି। ଏହି ଚିଠିଟି ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ, ଏଇଟ ପେ କମିଶନ ପାଇଁ ଏକ ପ୍ରସ୍ତାବିତ pay matrix, proposed pay matrix ବିଷୟରେ ଅଟେ। ଏଥିରେ ବର୍ତ୍ତମାନ ପେ ସ୍କେଲକୁ ମିଶ୍ରଣ କରି ନୂଆ ପେ ସ୍କେଲ ଗଠନ କରିବା ଏବଂ ଦରମା ବୃଦ୍ଧି ପାଇଁ ଏକ 3.833 fitment factor ବ୍ୟବହାର କରିବାକୁ ପ୍ରସ୍ତାବ ଦିଆଯାଇଛି। ଏହି ଚିଠିର ମୁଖ୍ୟ ବିନ୍ଦୁ ଗୁଡ଼ିକ ବା ପଏଣ୍ଟ ଗୁଡ଼ିକ ମୁଁ ଆଲୋଚନା କରିଛି ସଂକ୍ଷେପରେ। ଯଦି ଏହି ପ୍ରସ୍ତାବ ଗ୍ରହଣ କରାଯାଏ, ତେବେ ସର୍ବନିମ୍ନ ମୂଳ ଦରମା ବେସିକ ପେ 18,000 ଟଙ୍କାରୁ ବଢି 69,000 ଟଙ୍କା ହୋଇଯିବ। ଏହା ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ ଖୁସି ଖବର ହୋଇପାରେ। କିନ୍ତୁ ମନେ ରଖନ୍ତୁ, ଏହା ଏକ ପ୍ରସ୍ତାବ, ଏହା ଗୋଟିଏ ପ୍ରପୋଜାଲ ମାତ୍ର, ସରକାରଙ୍କ ଦ୍ୱାରା ଚୂଡାନ୍ତ ନିଷ୍ପତ୍ତି ନୁହେଁ। ସରକାରଙ୍କ ତରଫରୁ କୌଣସି ପ୍ରକାର ଚୂଡାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଏକ ରହିଛି ପ୍ରସ୍ତାବିତ ନୂତନ ବେତନ ହାର, ପ୍ରପୋଜ ପେ ସ୍କେଲ କଣ ରହିଛି। ଚିଠି ଅନୁଯାୟୀ କେତେକ ପୁରୁଣା ଲେଭେଲକୁ ମିଶ୍ରଣ କରାଯାଇ ନୂଆ ପେ ସ୍କେଲ ପ୍ରସ୍ତୁତ କରାଯାଇଛି। ଏଇ ଯୋଉ ଚିଠି ଅନୁସାରେ ଦେଖନ୍ତୁ, ଏଇ ଟେବୁଲ ଅନୁସାରେ କିଛି ଗୁଡ଼ିଏ ପେ ସ୍କେଲକୁ ମିଶ୍ରଣ କରାଯାଇଛି, ମର୍ଜ କରାଯାଇକି ଗୋଟେ ନୂଆ ପେ ସ୍କେଲ ଏଇଠି ଆପଣମାନଙ୍କର ତିଆରି କରାଯାଇଛି। ତା ବିଷୟରେ ମଧ୍ୟ ଡିଟେଲ ମୁଁ ଆପଣଙ୍କୁ ଜଣେଇବି। ଏଠି ରହିଛି, ଚିଠି ଅନୁଯାୟୀ କେତେକ ପୁରୁଣା ଲେଭେଲକୁ ମିଶ୍ରଣ କରାଯାଇ ନୂଆ ପେ ସ୍କେଲ ପ୍ରସ୍ତୁତ କରାଯାଇଛି। ଏକ ରହିଛି ପେ ସ୍କେଲ 1ରେ କଣ ରହିଛି, ଯୋଉଟା ଆପଣମାନଙ୍କର 7 ସିପିସି ରେ 18,000ରୁ 56,900 ରହିଛି, ସେଇଟା 69,000କୁ 8 ସିପିସି ରେ 3.33 fitment factor ଅନୁସାରେ କରାଯାଇଛି। ପେ ସ୍କେଲ 2, ଲେଭେଲ 2 3 ର ମିଶ୍ରଣ କରାଯାଇ 22,700ରୁ 29,100, ଯୋଉଟା 7 ସିପିସି ରେ ଥିଲା, ସେଇଟା 83,200 8 ସିପିସି ରେ ହେଇଛି। ତା ସହିତ ପେ ସ୍କେଲ 3ରେ ଯୋଉଟା ଲେଭେଲ 4 ଏବଂ 5 ରେ ଯୋଉଟା ଥିଲା 29,200 ରୁ 92,300, ସେଇଟା ପାଖାପାଖି 1,12,000 ଟଙ୍କାକୁ ପ୍ରପୋଜ କରାଯାଇଛି। ତାପରେ ପେ ସ୍କେଲ 4 ଯଦି ଦେଖିବା, ଲେଭେଲ 6 କୁ କଣ କରାଯାଇଛି ନା 35,400 ରୁ ଯୋଉଟା 1,12,400 ଥିଲା, ସେଇଟା କୋଉଠି ନା କୋଉଠି ପ୍ରପୋଜାଲ ଦିଆଯାଇଛି 1,35,700 କୁ। ତାପରେ 5 ନମ୍ବରରେ ରହିଛି pay scale 5, level 7 and 8 ର ମିଶ୍ରଣ ହେଇଛି, ଯୋଉଥିରେ କି 47,600 ରୁ 1,51,100 ଥିଲା, ସେଇଟା ବର୍ତ୍ତମାନ ପ୍ରପୋଜାଲ ଦିଆଯାଇଛି କେତେ ପାଇଁ ନା 1,82,500 ଟଙ୍କା 8 ସିପିସି ରେ। ଲେଭେଲ 6 ରେ ସେଇଭଳି ଭାବରେ ଲେଭେଲ 9 ଓ 10 କୁ ମିଶ୍ରଣ କରାଯାଇଛି ପେ ସ୍କେଲ 6 ରେ, ଯୋଉଟା କି 56,100 ରୁ 1,77,500 ଥିଲା, ସେଇଟା 2,15,100 8 ସିପିସି ପାଇଁ ଏଠି ବର୍ତ୍ତମାନ ଆପଣମାନେ ଏକ୍ସପେକ୍ଟ କରିପାରିବେ, ଯୋଉଟା ପ୍ରପୋଜାଲ ଦିଆଯାଇଛି। ଆଗାମୀ ସମୟ ମାନଙ୍କରେ ହେଇପାରେ, ନ ହେଇ ମଧ୍ୟ ପାରେ। ତା ବିଷୟରେ କଣ ପାଇଁ ହେଇପାରେ, କଣ ପାଇଁ ନ ହେଇପାରେ, ତା ମଧ୍ୟ ମୁଁ ଆପଣଙ୍କୁ ଜଣେଇ ଦଉଛି। ଦେଖନ୍ତୁ, 2ରେ ରହିଛି ବାର୍ଷିକ ଦରମା ବୃଦ୍ଧି, ଆନୁଆଲ ଇନକ୍ରିମେଣ୍ଟ। ପ୍ରସ୍ତାବ ଅନୁଯାୟୀ ବାର୍ଷିକ ଦରମା ବୃଦ୍ଧି, ଆନୁଆଲ ଇନକ୍ରିମେଣ୍ଟ ମୂଳ ଦରମାର 6% କରିବାକୁ କୁହାଯାଇଛି। ବର୍ତ୍ତମାନ ଏହା ସାଧାରଣତଃ 3% ରହିଥାଏ। 3 ରହିଛି ଆୟର ସମାନତା, ଇନକମ ଇକ୍ୱାଲିଟି ଯୋଉଟା ରହିଛି। ସର୍ବନିମ୍ନ ଏବଂ ସର୍ବାଧିକ ଦରମାରେ ମଧ୍ୟ ଅନ୍ତରକୁ କମ କରିବାକୁ ଚେଷ୍ଟା କରାଯାଇଛି। ଏହା ଅନୁପାତ ରେସିଓ ଯେପରିକି 1:12 ରୁ ଅଧିକ ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ଏହାଦ୍ୱାରା କର୍ମଚାରୀଙ୍କର ମନୋବଳ ବୃଦ୍ଧି ପାଇବ ବୋଲି ଦର୍ଶାଯାଇଛି। ସଂକ୍ଷେପରେ, ଯଦି ଏହି ପ୍ରସ୍ତାବ ଗ୍ରହଣ କରାଯାଏ, ତେବେ ସର୍ବନିମ୍ନ ମୂଳ ଦରମା ବେସିକ ପେ 18,000ରୁ ବଢି 69,000 ହୋଇଯିବ। ଏହା ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ ଖୁସି ଖବର ହୋଇପାରେ। କିନ୍ତୁ ମନେ ରଖନ୍ତୁ ଯେ ଏହା ଏକ ପ୍ରସ୍ତାବ, ପ୍ରପୋଜାଲ ମାତ୍ର, ସରକାରଙ୍କ ଦ୍ୱାରା ଚୂଡାନ୍ତ ନିଷ୍ପତ୍ତି ନୁହେଁ। ଏହି ପ୍ରସ୍ତାବିତ ପତ୍ରରେ ମୁଖ୍ୟତଃ କେନ୍ଦ୍ର ସରକାରୀ କର୍ମଚାରୀ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏବଂ ସେମାନଙ୍କର ଅନୁକରଣରେ ରାଜ୍ୟ ସରକାରୀ କର୍ମଚାରୀ ମାନେ ଉପକୃତ ହେବାର ସମ୍ଭାବନା ରହିଛି। ଏହାଦ୍ୱାରା କେବଳ କେନ୍ଦ୍ର ସରକାରୀ କର୍ମଚାରୀ ନୁହଁ, ଆମ ରାଜ୍ୟର କର୍ମଚାରୀ ମାନେ ମଧ୍ୟ ଏଥିରେ ଉପକୃତ ହେବେ। ସେଇଥିପାଇଁ ମୁଁ ଏଇଟା ଆପଣମାନଙ୍କ ପାଇଁ ଭିଡିଓ ଆଣିଛି। ଆପଣମାନେ କହିବେ ବର୍ତ୍ତମାନ ଲାଗୁ ହେଇନାହିଁ। ଦେଖନ୍ତୁ, ଲାଗୁ ତ ହେଇନାହିଁ। ବର୍ତ୍ତମାନ ପ୍ରପୋଜାଲ ଅଲରେଡି ଯୋଉ 8 ସିପିସି ର ଦିଆଯାଇଛି, ତାକୁ ଯଦି ଆମେ ଆଧାର କରିକି ଚାଲିବା, ଆଗାମୀ ସମୟ ମାନଙ୍କରେ ଏତିକି ନହେଲେ ମଧ୍ୟ ୟା ପାଖାପାଖି ତ ଆଟଲିଷ୍ଟ ଦରମାଟି ଯାଇପାରେ। ଯୋଉଟା 69,000 ର ରହିଛି ମିନିମମ୍ ସାଲାରୀ ବେସିକ ଯୋଉଟା, ସେଇଟା ହୁଏତ ଆପଣମାନଙ୍କର 50ରୁ ଏବଭ ତ ଯାଇପାରେ ନିହାତି ଭାବେ। 50 ଥାଉଜେଣ୍ଡ ରୁ ଏବଭ ଯିବ ନା? ଦେଖନ୍ତୁ, ଯଦି 69 3.8883 ଫ୍ୟାକ୍ଟରରେ ଯଦି ହଉଛି, ତାହେଲେ ତାହା ଅଧିକ ନହେଲେ ମଧ୍ୟ କମ ହେଇପାରେ। କମ ହେଲେ ମଧ୍ୟ ଏତେ କମ ହେବନି, 50ରୁ ଏବଭ ମଧ୍ୟ ହେଇପାରେ। ତାପରେ ଯଦି ଦେଖିବା, ବିଶେଷ କରି ନିମ୍ନଲିଖିତ ଶ୍ରେଣୀର କର୍ମଚାରୀଙ୍କ ଉପରେ ଏହାର ପ୍ରଭାବ ଅଧିକ ରହିବ। କେଉଁ କର୍ମଚାରୀ ମାନଙ୍କ ଉପରେ ଏହାର ପ୍ରଭାବ ଅଧିକ ରହିବ ନା ଗ୍ରୁପ ସି ଏବଂ ସର୍ବନିମ୍ନ ବେତନ ପ୍ରାପ୍ତ କର୍ମଚାରୀ। ଚିଠି ଅନୁଯାୟୀ ସର୍ବନିମ୍ନ ବେସିକ ପେ କୁ 18,000 ବୃଦ୍ଧି କରି 69,000 କରିବାକୁ ପ୍ରସ୍ତାବ ଦିଆଯାଇଛି। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ପେ ଲେଭେଲ 1ରୁ 5 ମଧ୍ୟରେ ଥିବା କର୍ମଚାରୀଙ୍କ ଦରମାରେ ଏକ ବଡ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ। ପେ ଲେଭେଲ 1ରୁ 5 ମଧ୍ୟରେ ଯୋଉ କର୍ମଚାରୀ ମାନେ ଅଛନ୍ତି, ତାଙ୍କ ଦରମାରେ ଗୋଟେ ବଡ ହ୍ୟୁଜ ଆମାଉଣ୍ଟର ପରିବର୍ତ୍ତନ ଦେଖିବାକୁ ମିଳିବ। ଦୁଇରେ ରହିଛି ମିଶ୍ରଣ ହେବାକୁ ଥିବା କ୍ୟାଡର ମର୍ଜ ଲେଭେଲ ଗୁଡିକ କଣ ରହିଛି? ଏଠାରେ କିଛି ଲେଭେଲକୁ ଏକାଠି କରିବାକୁ ପ୍ରସ୍ତାବ ଦିଆଯାଇଛି। କେଉଁ ଲେଭେଲ ଗୁଡିକ? ଲେଭେଲ 2 ଓ 3, ଏମାନେ ପେ ସ୍କେଲ 2 ରେ ଆସିବେ। ଲେଭେଲ 4 ଓ 5, ଏମାନେ ପେ ସ୍କେଲ 3 ରେ ଆସିବେ। ଲେଭେଲ 6 ଏବଂ 8, ଏମାନେ ପେ ସ୍କେଲ ଲେଭେଲ 5 ରେ ଆସିବେ। ଲେଭେଲ 9 ଓ 10, ଏମାନେ ପେ ସ୍କେଲ 6 ରେ ଆସିବେ। ଏହି ମିଶ୍ରଣ ଦ୍ୱାରା କମ ଗ୍ରେଡ ପେରେ ଥିବା କର୍ମଚାରୀ ମାନେ ଉଚ୍ଚତର ସ୍କେଲର ସୁବିଧା ପାଇପାରନ୍ତି। ଯୋଉମାନେ କମ ଗ୍ରେଡ ପେରେ ଅଛନ୍ତି, ସେମାନେ ମଧ୍ୟ ହାଇ ଲେଭେଲର ଗୋଟେ ସ୍କେଲ ପେ ସେମାନେ ପାଇପାରନ୍ତି, ଯାହା ଏଇଠି ପ୍ରପୋଜାଲ ଦିଆଯାଇଛି। ତାପରେ 3 ରହିଛି ପେନସନ ଭୋଗୀ। ଯେଉଁମାନେ ବେତନ କମିଶନ ଲାଗୁ ହୁଏ, ଦେଖନ୍ତୁ, ଯେତେବେଳେ ବେତନ କମିଶନ ଲାଗୁ ହୁଏ, ସେତେବେଳେ କେବଳ କାର୍ଯ୍ୟରତ କର୍ମଚାରୀ ନୁହନ୍ତି, ବରଂ ଅବସରପ୍ରାପ୍ତ କର୍ମଚାରୀଙ୍କର ପେନସନ ମଧ୍ୟ ଫିଟମେଣ୍ଟ ଫ୍ୟାକ୍ଟର ଅନୁସାରେ ବୃଦ୍ଧି ପାଇଥାଏ। 3.833 ଫ୍ୟାକ୍ଟର ଲାଗୁ ହେଲେ ପେନସନରେ ମଧ୍ୟ ଯଥେଷ୍ଟ ବଢିଯିବ। 4 ରହିଛି 6% ବାର୍ଷିକ ବୃଦ୍ଧିରୁ ଉପକୃତ ସମସ୍ତ କର୍ମଚାରୀ। ବର୍ତ୍ତମାନ ବାର୍ଷିକ ଇନକ୍ରିମେଣ୍ଟ 3% ମିଳୁଥିବା ବେଳେ ଏହି ଚିଠିରେ 6% ପାଇଁ ପ୍ରସ୍ତାବ ଅଛି। ଏହା କାର୍ଯ୍ୟକାରୀ ହେଲେ ପ୍ରତିବର୍ଷ କର୍ମଚାରୀଙ୍କ ମୂଳ ଦରମା ଦ୍ରୁତ ଗତିରେ ବୃଦ୍ଧି ପାଇବ। ଯୋଉଟା କି 4 3% ଅଛି, ସେଇଟା 6%କୁ କରିବାକୁ ଏଇଠି ପ୍ରପୋଜାଲ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଏହା ଏକ ସଂଗଠନ ବା କମିଶନ ପାଇଁ ପ୍ରସ୍ତୁତ କରାଯାଇଥିବା ଏକ ପ୍ରସ୍ତାବିତ ଡ୍ରାଫ୍ଟ, ପ୍ରପୋଜ ଡ୍ରାଫ୍ଟ। ସରକାର ଏହାକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିବେ କିମ୍ବା ଏଥିରେ କିଛି ପରିବର୍ତ୍ତନ କରିବେ, ତାହା ଅଷ୍ଟମ ବେତନ କମିଶନଙ୍କ ସୁପାରିଶ ଏବଂ କ୍ୟାବିନେଟ ମଞ୍ଜୁରୀ ଉପରେ ନିର୍ଭର କରେ। ଯଦି ଆପଣ ନିଜେ ଏହି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତେବେ ଏହା ଆପଣଙ୍କର ଭବିଷ୍ୟତ ଦରମା ବୃଦ୍ଧି ପାଇଁ ଏକ ସକାରାତ୍ମକ ସୂଚନା। ନିହାତି ଭାବେ ଦେଖନ୍ତୁ, ଏହା ନିହାତି ଭାବେ ଯଦି ଆପଣ ଜଣେ ସରକାରୀ କର୍ମଚାରୀ ଭାବେ କାମ କରୁଛନ୍ତି, ଆପଣଙ୍କ ପାଇଁ ନିହାତି ଭାବେ ଏହା ଏକ ଖୁସି ଖବର। ତାପରେ ଏହି ଚିଠିଟି ଏକ ପ୍ରସ୍ତାବ, ପ୍ରପୋଜାଲ ହୋଇଥିବାରୁ ଏହାକୁ ସରକାରୀ ସ୍ତରରେ କାର୍ଯ୍ୟକାରୀ କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଦେଇ ଗତି କରିବାକୁ ପଡିବ। ଆଗକୁ ନିଆଯିବାକୁ ଥିବା ସମ୍ଭାବିତ ପଦକ୍ଷେପ ଗୁଡ଼ିକ କିଛି ଏହିପରି ହେଇପାରେ। କୌଣସି ପଦକ୍ଷେପ ଗୁଡ଼ିକ? ଅଷ୍ଟମ ବେତନ କମିଶନଙ୍କର ଗଠନ ଓ ସମୀକ୍ଷା। ସରକାର ଆନୁଷ୍ଠାନିକ ଭାବେ ଅଷ୍ଟମ ବେତନ କମିଶନ ଗଠନ କରିସାରିଛନ୍ତି। ଏହି କମିଶନ ବିଭିନ୍ନ କର୍ମଚାରୀ ସଂଗଠନ, ବିଶେଷଜ୍ଞ ଏବଂ ବିଭାଗ ଗୁଡ଼ିକରୁ ମତାମତ ଓ ଏଭଳି ପ୍ରସ୍ତାବ ଗୁଡ଼ିକୁ ସଂଗ୍ରହ କରିବେ। ଯୋଉଟା ଏଇ ପ୍ରପୋଜାଲଟି ଯୋଉଟା ଦେଖୁଛନ୍ତି, ଏଭଳି ପ୍ରପୋଜାଲ ଗୁଡ଼ିକ ସେମାନେ ସଂଗ୍ରହ କରିବେ। ଏଇ ଚିଠିରେ ମଧ୍ୟ ସେଇ ପ୍ରକ୍ରିୟା, ସମୀକ୍ଷା ପ୍ରକ୍ରିୟାର ଏକ ଅଂଶ ମଧ୍ୟ ହେଇପାରେ। ଦୁଇରେ ରହିଛି ଫିଟମେଣ୍ଟ ଫ୍ୟାକ୍ଟର ଉପରେ ନିଷ୍ପତ୍ତି। କମିଶନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଫିଟମେଣ୍ଟ ଫ୍ୟାକ୍ଟର ଉପରେ ନେବେ। ଚିଠିରେ 3.833 ପାଇଁ ପ୍ରସ୍ତାବ ଥିଲେ ମଧ୍ୟ ସରକାର ଦେଶର ଆର୍ଥିକ ସ୍ଥିତିକୁ ଦେଖି ଏହାକୁ 2.57 କିମ୍ବା 2.86 କିମ୍ବା 3 ପଏଣ୍ଟ ମଧ୍ୟରେ ରଖିବାକୁ ବିଚାର କରିପାରନ୍ତି। ସରକାର ଦେଶର ଆର୍ଥିକ ସ୍ଥିତିକୁ ଦେଖିକି କିଛି ନିଷ୍ପତ୍ତି ନେବେ, ତ ନିହାତି ଭାବେ ଏହା ଭିତରେ ରହିପାରେ। ତାପରେ 3 ରହିଛି ରିପୋର୍ଟ ଦାଖଲ। ସମସ୍ତ ପକ୍ଷଙ୍କ ସହ ଆଲୋଚନା ପରେ ବେତନ କମିଶନ ସେମାନଙ୍କର ଚୂଡାନ୍ତ ସୁପାରିଶ ଯୋଉଟା ରହିଛି, ଫାଇନାଲ ରେକମେଣ୍ଡେସନ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିବେ। ଏଥିରେ ନୂଆ ପେ ମେଟ୍ରିକ୍ସ, ଭତ୍ତା ଏବଂ ପେନସନ ସମ୍ବନ୍ଧୀୟ ସବିଶେଷ ତଥ୍ୟ ମଧ୍ୟ ରହିବ। 4 ରହିଛି କ୍ୟାବିନେଟ ମଞ୍ଜୁରୀ। କମିଶନଙ୍କ ରିପୋର୍ଟ ଆସିବା ପରେ କେନ୍ଦ୍ର କ୍ୟାବିନେଟ ଏହାକୁ ଯାଞ୍ଚ କରିବେ। ସେଠାରେ ଅନୁମୋଦନ ମିଳିବା ପରେ ହିଁ ଏହା ସରକାରୀ ନିର୍ଦ୍ଦେଶନାମା, ଗେଜେଟେଡ ନୋଟିଫିକେସନ ଭାବରେ ପ୍ରକାଶ ପାଇବ। 5ରେ ରହିଛି କାର୍ଯ୍ୟକାରୀ ତାରିଖ, ଇମ୍ପ୍ଲିମେଣ୍ଟେସନ ଡେଟ୍। ସାଧାରଣତଃ ନୂଆ ବେତନ କମିଶନ ପ୍ରତି 10 ବର୍ଷରେ ଥରେ ଲାଗୁ ହୁଏ। ସପ୍ତମ ବେତନ କମିଶନ 2016ରେ ଲାଗୁ ହେଇଥିଲା। ତେଣୁ 1 ଜାନୁଆରୀ 2026ରୁ ପିଛିଲା ଭାବେ ଏଇଟ ପେ କମିଶନକୁ ଲାଗୁ ହେବାର ଯୋଉଟା ଅଧିକ ସମ୍ଭାବନା ମଧ୍ୟ ରହିଛି। 6ରେ ରହିଛି ରାଜ୍ୟ ସରକାରଙ୍କ ପଦକ୍ଷେପ। କେନ୍ଦ୍ର ସରକାର ଏହାକୁ ଲାଗୁ କରିବା ପରେ ଓଡ଼ିଶାର ସରକାର ସମେତ ରାଜ୍ୟର ବିଭିନ୍ନ ରାଜ୍ୟର ସରକାର ନିଜ କର୍ମଚାରୀଙ୍କ ପାଇଁ ଏହାକୁ ଗ୍ରହଣ କରିବା ନେଇ ଘୋଷଣା କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯୋଉଭଳି ଭାବରେ ଜଣାଉଥିଲି, ଆମେ ଏଇଠି ଦେଖିଲେ ପୁରା ଡିଟେଲ ଭାବରେ କି ଯୋଉ ଚିଠିଟି ଆସିଛି, ଏଇଟା ଗୋଟେ ପ୍ରପୋଜାଲ, କୌଣସି ସେଭଳି ଭାବରେ ଆନାଉନ୍ସମେଣ୍ଟ ନୁହଁ, ଯୋଉଟା କି ବର୍ତ୍ତମାନର ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ କରାଯାଇଛି। 3.833 ଯୋଉ ରହିଛି ଆପଣମାନଙ୍କର ଫିଟମେଣ୍ଟ ଫ୍ୟାକ୍ଟର, ତାକୁ ଆଧାର କରିକି ଏଇ ଯୋଉ ସାଲାରୀ ଷ୍ଟ୍ରକ୍ଚର, ମିନିମମ୍ ବେସିକ ପେ କୁ 69,000 କୁ କରାଯାଇଛି। ଏଥିରେ ପେ ଲେଭେଲ ମଧ୍ୟ, ପେ ସ୍କେଲ ମଧ୍ୟ ମର୍ଜ ଅଛି। ଗ୍ରେଡ ପେ, ବିଭିନ୍ନ ଗ୍ରେଡ ପେ ରେ ଏଥିରେ ଦରମା ସେମାନେ ଅଧିକ ପାଇବେ। ଏନେଇ ସରକାରଙ୍କ ଉପରେ ପୂର୍ଣ୍ଣ ବର୍ତ୍ତମାନ ନିଷ୍ପତ୍ତି। ନିହାତି ଭାବେ ଏଇଟ ପେ ଯାହା ବି ରେକମେଣ୍ଡ କରିବ, ଆପଣମାନେ ପ୍ରପୋଜାଲ ଦେଲେ ସେଇଟା ହେଇଯିବ ନାହିଁ। ପ୍ରପୋଜାଲ ତ ଦିଆହେଲା, ତାପରେ କମିଶନ କୋଉଟାକୁ ରେକମେଣ୍ଡ କରୁଛି ତା ମଧ୍ୟ ଦେଖିବାକୁ ପଡିବ। କମିଶନ ତା ଡ୍ରାଫ୍ଟରେ କଣ ରଖୁଛି, ତା ତାପରେ ସରକାର କେଉଁଟାକୁ ଆପ୍ରୁଭ କରୁଛନ୍ତି, ତା ମଧ୍ୟ ନଜର ରହିବ। ଏ ସବୁ ଅପଡେଟ ମୁଁ ଆପଣମାନଙ୍କୁ ଏଇଭଳି ଭାବରେ ଦେବି ରେଗୁଲାରଲି ଭିଡିଓ ଆକାରରେ। ତାକୁ ପାଇବା ପାଇଁ ଆପଣଙ୍କୁ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।